ମଚ୍ଛି ବୋଟ, ମଚ୍ଛି ବୋଟ, ଇଣ୍ଡିଆନ କୋଷ୍ଟ ଗାର୍ଡ କହୁଛେ, ସମୁଦ୍ରରେ तुफान आने वाला है। आप लोग को अनुरोध, आप लोग हार्बर पे चला जाइए। ମାଛଡଙ୍ଗା, ମାଛଡଙ୍ଗା, ଇଣ୍ଡିଆନ କୋଷ୍ଟ ଗାର୍ଡ କହୁଛେ, ସମୁଦ୍ରରେ ବାତ୍ୟା ଆସୁଅଛି, ତୁମେ ହାର୍ବରକୁ ଚାଲିଯାଅ। ମାଛଡଙ୍ଗା, ମାଛଡଙ୍ଗା, Indian Coast Guard, Indian Coast Guard, समुद्र तूफान आने वाला है, आप लोग हार्बर में चला जाइए। ମାଛଡଙ୍ଗା, ମାଛଡଙ୍ଗା, ଇଣ୍ଡିଆନ କୋଷ୍ଟ ଗାର୍ଡ, ସମୁଦ୍ରରେ ବାତ୍ୟା ଆସୁଅଛି, ଆପଣମାନେ ହାର୍ବରକୁ ଚାଲିଯାଅ। ମାଛଡଙ୍ଗା, ମାଛଡଙ୍ଗା, Indian Coast Guard, Indian Coast Guard.
Chowmuhani ଆଉ ମାଛ ଅବତରଣ କେନ୍ଦ୍ର, ତାରିଖ 20/5/2021। ଏତଦ୍ୱାରା ସମସ୍ତ ମାଛ ଧରା ଡଙ୍ଗା ମାଲିକ ଓ କର୍ମଚାରୀମାନଙ୍କୁ ଅବଗତି ନିମନ୍ତେ ଜଣା ଦିଆଯାଉଛି ଯେ ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଅଛି। ଏଥି ଯୋଗୁଁ ପ୍ରବଳ ବର୍ଷା ସହ ପବନ ଲାଗି ରହିବ। ଏଣୁ ତାରିଖ 22/5/2021ରୁ 27/5/2021 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ମତ୍ସ୍ୟ ବିଭାଗ ଓଡ଼ିଶା ତରଫରୁ ଆପଣମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଉଛି। ସମୁଦ୍ରରେ ଥିବା ସମସ୍ତ ଡଙ୍ଗାକୁ 23/5/2021 ସୁଦ୍ଧା କୂଳକୁ ଡାକିବାକୁ ଅନୁରୋଧ କରାଯାଉଛି। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଜରୁରୀ ଅଟେ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର। ଧନ୍ୟବାଦ।
ପରିଚାଳନା ସମିତି, ମାଛଧରା ବନ୍ଦର, ପାରାଦୀପ। ଏତଦ୍ୱାରା ମାଛଧରା ବନ୍ଦର ମଧ୍ୟରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଅଛି କି ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଲଘୁଚାପ ଜନିତ ଘୂର୍ଣ୍ଣିଝଡ଼ ପ୍ରଭାବରେ 22/5/2021 ଠାରୁ 27/5/2021 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ଓ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଅଛି। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଅଛି। ଏଥି ନିମନ୍ତେ 8.5 ମିଟର ଦୈର୍ଘ୍ୟର ଇଞ୍ଜିନଯୁକ୍ତ ବା ଇଞ୍ଜିନ ବିହୀନ ଡଙ୍ଗା ଗୁଡ଼ିକ ଉକ୍ତ ସମୟ ମଧ୍ୟରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଏହି ଏବଂ ଫିସିଂ ବୋଟ ଗୁଡ଼ିକ ଜେଟି ନିକଟରୁ ଖୋଲି ନେଇ ନିରାପଦ ସ୍ଥାନରେ ରଖନ୍ତୁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୂଳକୁ ଶୀଘ୍ର ଫେରିବା ପାଇଁ ସୂଚନା ଦିଅନ୍ତୁ। ଏହି ସତର୍କ ସୂଚନା ଜନହିତରେ ମତ୍ସ୍ୟ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଜରୁରୀ ଅଟେ। ଧନ୍ୟବାଦ।
ବନ୍ଧୁମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ଆସନ୍ତା 25-26 ତାରିଖରେ ଭୟଙ୍କର ତୁଫାନ ଆସୁଛି। ଦୟାକରି ସମୁଦ୍ର ଭିତରକୁ ପ୍ରବେଶ ମନା ଅଛି। आपका ଜୀବନ ସଙ୍କଟ ପଡ଼ିଯିବ। ଆପଣଙ୍କ ଜୀବନ ସଙ୍କଟ ପଡ଼ିଯିବ। ସମୁଦ୍ର ଭିତରକୁ जाना ନାହିଁ। जो ମଚ୍ଛି ବୋଟ ସମୁଦ୍ର ଭିତରେ ଥିବା ମଚ୍ଛି ବୋଟ ଦୟାକରି କୂଳକୁ ଆସି ଯାଆନ୍ତୁ।